ଆମେ ଶୀଘ୍ର ହିଁ କ୍ରିଷ୍ଟମାସ କରିବା ଦିଦି, ଆଉ ଆମ ପଡ଼ୋଶୀ ସବୁ କିଛି ବଡ଼ ଭାବରେ କରିବେ, ହେଲେ ଆମେ କ୍ରିଷ୍ଟମାସ ସାଧାରଣ ଭାବରେ କରୁଛୁ, ଆଉ ସେଥିପାଇଁ ସାଙ୍ଗମାନଙ୍କ ଆଗରେ ମୁଁ ନିଜକୁ ଛୋଟ ଭାବୁଛି।
ହଁ ପିଟର, ମତେ ବି ଏଇ କଥା ପାଇଁ ବହୁତ ଖରାପ ଲାଗୁଛି।
ଆମ ବାପା ମା କାହିଁକି ଫେରି ନାହାନ୍ତି?
ହେଇପାରେ ତାଙ୍କ କାମ ଜଲ୍ଦି ସରି ନଥିବ। ପିଟର, ସେ ଜଲ୍ଦି ପଳେଇ ଆସିବେ, ଅପେକ୍ଷା କର।
ମୋତେ ଭାରି ଭୋକ ଲାଗୁଛି।
ଚାଲ ଚାଲ ଦେଖିବା ଘରେ କାଳେ କିଛି ଖାଇବା ଜିନିଷ ଥିବ।
ସେମାନେ ବାସନ ଖୋଲିକି ଦେଖିଲେ, କିନ୍ତୁ କିଛି ବି ନଥିଲା। ଏତିକି ମଧ୍ୟରେ ତା ମା ବାପା ଦୁଇ ଜଣ ଆସିଗଲେ।
ପିଟର, ସୋନି,
କଣ ଦେଖୁଛ କିରେ?
ଭାଇକୁ ଭୋକ ଲାଗୁଥିଲା ମା, ଖାଇବା ପାଇଁ କିଛି ଅଛି ନା ନାହିଁ ସେଇଟା ମୁଁ ବାସନ ଟେକିକି ଦେଖୁଥିଲି।
ଆଚ୍ଛା, ମୁଁ 10 ମିନିଟରେ ଖାଇବାକୁ ବନେଇକି ଥୋଇଦେବି, ତା ମଧ୍ୟରେ ତମେ ଦି ଜଣ ଏଇଟା ଖାଇଦିଅ। ଏତିକି କହି ସେ ଛୁଆମାନଙ୍କୁ କଦଳୀ ଧରେଇଦେଲା।